ଦଶକର ମୟୂରଭଞ୍ଜର ପଲିଟିକାଲ ଭେଟେରାନ ସୁଦାମ ମାରାଣ୍ଡି ନବୀନ ପଟ୍ଟନାୟକଙ୍କ କ୍ୟାବିନେଟକୁ ବ୍ୟାକ୍ କରୁଛନ୍ତି। ଆଉ ତା ଭିତରେ ଉତ୍ସବର ମାହୋଲ ମୟୂରଭଞ୍ଜରେ ବି ନେଇ ସମୁଦାୟ ଆଦିବାସୀ ସମାଜରେ ମଧ୍ୟ, କାରଣ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହି ଆସିଛନ୍ତି। ଶୁଭେଚ୍ଛାର ସୁଅ ଚାରିଆଡ଼ୁ ଛୁଟୁଛି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ହାର୍ଦ୍ଦିକ ଅଭିନନ୍ଦନ। ନବୀନଙ୍କ ଟିମ୍କୁ ଆପଣ ପୁଣି ଫେରୁଛନ୍ତି 11 ମାସ ପରେ। 11 ମାସ ପରେ ଆପଣ ଆସୁଛନ୍ତି, କ'ଣ ଭାବୁଛନ୍ତି, କେଉଁ ଫ୍ୟାକ୍ଟରଟା କାମ କଲା ଯେ ସୁଦାମ ମାରାଣ୍ଡିଙ୍କ ଉପରେ ପୁଣି ଭରସା କରାଗଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯାହାକୁ ଦାୟିତ୍ୱ ଦେବେ, ଯେତେବେଳେ ସରକାରଟି ତିଆରି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ ତାଙ୍କର ପ୍ରାୟୋରିଟି। ସେ କାହାକୁ କେଉଁଠି ଦାୟିତ୍ୱ ଦେବେ, କେଉଁଠି କେଉଁ ବିଭାଗ ଦେବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବେ ମୟୂରଭଞ୍ଜବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ତାଙ୍କ ସହିତ କାମ କରିବା ଆଉଥରେ ଗୋଟେ ସୁଯୋଗ ଦେଇଥିବାରୁ।
ମୟୂରଭଞ୍ଜରେ ରେଜଲ୍ଟଟା 2019ରେ ତ ଭଲ ନଥିଲା। ଆପଣ ଦୁଇ ଜଣ ହିଁ ଜିତିଥିଲେ ସେଠୁ, ଯଦି ଆମେ ଆପଣ ଆଉ ରାଜକିଶୋର ଦାସ ଜିତିଥିଲେ, ତିନି ଜଣ। କିନ୍ତୁ ଏବେ ଯଦି ଆମେ କହିବା, ସେ ସ୍ଥିତି ଚେଞ୍ଜ ହେଉଛି କି? ଆପଣ ବି ଜିଲ୍ଲା ଦାୟିତ୍ୱ ବି ନେଇଛନ୍ତି, ଜିଲ୍ଲା ସଭାପତି ଦାୟିତ୍ୱ, ଏବେ ଆପଣ ଅଛନ୍ତି, ମନ୍ତ୍ରୀ ହେଲେଣି, କ'ଣ କିଛି ଫରକ ପଡ଼ିବ?
ନାଇଁ, ଦେଖନ୍ତୁ, ବିଜେଡ଼ି ସହିତ ବିଜେପି କେତେବେଳେ ସମକକ୍ଷ ନୁହେଁ। ଆପଣ ଗତ ପଞ୍ଚାୟତ ଇଲେକ୍ସନ୍ ଯଦି ଦେଖିଥିବେ, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାରେ ସବୁଠୁ ଭଲ ଯଦି କେଉଁ ଜିଲ୍ଲା କରିଛି ବିଜେଡ଼ି, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ସବୁଠୁ ଲୋଜାର ଯଦି କେଉଁ ଜିଲ୍ଲାରେ ଓଡ଼ିଶାରେ ହେଇଛି ବିଜେପି, ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ଆଉଟ୍ ଅଫ୍ 56 ଜିଲ୍ଲା ପରିଷଦ ସିଟ୍ରୁ, 56ଟି ଜିଲ୍ଲା ପରିଷଦ ସିଟ୍ରୁ ଗୋଟେ ବି ଜିଲ୍ଲା ପରିଷଦ ସିଟ୍ ସେ ପାଇନାହିଁ। ତେଣୁ ବିଜେପି କେତେବେଳେ ବି ବିଜେଡ଼ି ସହିତ କମ୍ପେୟାରେବୁଲ୍ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେତେବେଳେ କମ୍ପେୟାରେବୁଲ୍ ନୁହେଁ।
ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ କରନ୍ତି, ଅନେକ ଯୋଜନା କରନ୍ତି, 23ଟି SDC କଲେଣି, ପୁଣି ମୟୂରଭଞ୍ଜକୁ ଫୋକସ୍ରେ ଆପଣଙ୍କୁ ଦିଆଯାଉଛି ଦାୟିତ୍ୱ। ଗୋଟେ ଆଦିବାସୀ ବିକାଶର ଗୋଟେ ବଡ଼ ରୋଲ୍ ମଡେଲ ଆମେ କହିପାରିବା ଏଟାକୁ?
ଏ କଥା ତ ଅଛପା ନାହିଁ। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେତେ ଗୁଡ଼ାକ ଏଜୁକେସନ୍ ସେକ୍ଟରରେ କାମ କରାଯାଇଛି, ଆପଣ ଯଦି ଦେଖିବେ ତାହେଲେ ସବୁଠୁ ଅଧିକ ସଂଖ୍ୟକ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ମୟୂରଭଞ୍ଜ ଓଡ଼ିଶାରେ ସବୁ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନେଲେ SDC, maximum ଜିଲ୍ଲାରେ, ଓଡ଼ିଶାର 7ଟାକୁ ବୋଧେ ଛାଡ଼ି, ହଁ, 23ଟା ଜିଲ୍ଲା, 7ଟା ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ SDC ତାକୁ ତିଆରି କରିଛନ୍ତି। ତାମାନେ ଆଦିବାସୀ ମାନେ ତାଙ୍କର ପରମ୍ପରା, ତାଙ୍କର ନାଚ ଗୀତ, ତାଙ୍କର ସଂସ୍କୃତି, ତାଙ୍କର ସମସ୍ତ ପ୍ରକାର ଜିନିଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫୋକସ୍ କରୁଛନ୍ତି। ତେଣୁ ଏଇଟା ବହୁତ ଦରକାର ଥିଲା, କାହିଁକିନା ଭାରତବର୍ଷରେ ଆଦିବାସୀ ମାନଙ୍କ ଉପରେ କାମ କରିବା, ତେଣୁ ଏଇଟା ବହୁତ ବଡ଼ କଥା। ଏଇଟା ଭାରତବର୍ଷର କେଉଁ ରାଜ୍ୟ ଏ କାର୍ଯ୍ୟକ୍ରମ କରିନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସ୍ପେଶାଲ ଦେଖିବେ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଅନ୍ୱେଷା, ଏଭଳି ସ୍କୁଲ ସବୁ ଆରମ୍ଭ କରିଛନ୍ତି। ତେଣୁ ନୋ ଡାଉଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଦିବାସୀମାନେ ଆଗକୁ ଯାଇଛନ୍ତି, ଆଗକୁ ଆସିଛନ୍ତି, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ନାହିଁ।
ସୁଦାମ ମାରାଣ୍ଡିଙ୍କୁ ଡବଲ ଡ୍ୟୁଟି, ଆପଣ ଜିଲ୍ଲା ସଭାପତି, ଏଠି ମନ୍ତ୍ରିମଣ୍ଡଳ, କେମିତି ତାକୁ ତୁଲେଇବେ ସୁଚାରୁ ରୂପେ?
ଶୁଣନ୍ତୁ, ମୁଁ ତ ନୂଆ ଲୋକ ନୁହେଁ। ମୁଁ ଆଗରୁ ବହୁତ ଥର MLA ହେଇଛି, MP ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିଲା ପରେ ମୋତେ ମନ୍ତ୍ରୀ ଦାୟିତ୍ୱ ବି ଦେଇଛନ୍ତି। ତାପରେ ବି ଆମେ କାମ କରୁଛୁ। ଦେଖିବା, ଅନୁଭୂତି ଅଛି, ସେଇଥିରେ କାମ କରୁଛୁ।
ଆପଣଙ୍କ ଫେଭରାଇଟ୍ ଡିପାର୍ଟମେଣ୍ଟ କ'ଣ ରହିବ?
ଦେଖନ୍ତୁ, ଫେଭରାଇଟ୍ ଡିପାର୍ଟମେଣ୍ଟ କିଛି ନାହିଁ। ମୋର ଫେଭରାଇଟ୍ ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ। ତ ସେ ଯାହା ଦାୟିତ୍ୱ ଦେବେ, ସେଇ ହିସାବରେ ମୁଁ କାମ କରିବି।
ଆପଣ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ, ଆପଣ ଏବେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରପତି ବି ସେଇ ଜିଲ୍ଲାରୁ, କେମିତି ଗୋଟେ ଫୋକସ୍ ରହିବ ସେଇ ଜିଲ୍ଲା ପ୍ରତି?
ଦେଖନ୍ତୁ, ସେଟା ଲୋକ କହିବେନି କି? ପଞ୍ଚାୟତ ଇଲେକ୍ସନରେ ବି ତ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ତାପରେ ବି ତ ରେଜଲ୍ଟ ହେଉଛି ଏଇଆ। ତେଣୁ କିଛି ଅସୁବିଧା ନାହିଁ। ସେ ଗୋଟେ ସମୟରେ କ'ଣ ଗୋଟେ କାଁ ଭାଁ ହେଇଯାଇଥିଲା, ତେଣୁ ସେମିତି କିଛି ବିଜେପିର ସେଠି ଗୋଟେ ବିରାଟ ସଂଗଠନ ଅଛି, ସେମିତି କିଛି ନାହିଁ।
ସବୁଠୁ ବଡ଼ ଜିଲ୍ଲା, ସବୁଠୁ ବଡ଼ ଜିଲ୍ଲାର ସବୁଠୁ ବଡ଼ ଜିଲ୍ଲା ଦାୟିତ୍ୱ ଆପଣ ପାଉଛନ୍ତି, ମନ୍ତ୍ରିମଣ୍ଡଳ ଦାୟିତ୍ୱ ପାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂଗଠନ କିପରି ଏବେ ସମ୍ଭାଳିବେ?
ଦେଖନ୍ତୁ, ମୁଁ ତ ସଂଗଠନରୁ ହିଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ କାମ କରୁଛି। ତାଙ୍କ ଆଦର୍ଶ, ତାଙ୍କର ନିର୍ଦ୍ଦେଶରେ ଏବଂ ବିଭିନ୍ନ ଭାବରେ ଆମେ ତାକୁ ସମୟକୁ ନେଇକରି ଆମେ କାମ କରୁଛୁ, ଲୋକଙ୍କର ମାନସିକତାକୁ ନେଇକି ଆମେ କାମ କରୁଛୁ। ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ସଂଗଠନ ଭିତରୁ ହିଁ ଆସିଛି। ଗୋଟେ ଝାଡ଼ଖଣ୍ଡ ପାର୍ଟି ଗୋଟେ ଛୋଟିଆ ପାର୍ଟି ଥିଲା ଓଡ଼ିଶାରେ ଏବଂ ସେଇଥିରେ କ୍ରମାଗତ ଭାବରେ 1990 ମସିହାରୁ ପାର୍ଲାମେଣ୍ଟ ତକ ଆସିଛି। ତେଣୁ ସଂଗଠନର ଅନୁଭୂତି ତ ମୋ ବାବଦରେ ଆପଣମାନେ ଜାଣିଛନ୍ତି ଏବଂ ସେଥିରେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଗୋଟେ ଓଡ଼ିଶାର 4.5 କୋଟି ଲୋକଙ୍କର ଭଲ ପାଇବା ଅଛି। ତେଣୁ ସମୟ ଆସୁ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ବହୁତ ଭଲ ହେବ।
ଶେଷ ପ୍ରଶ୍ନ ରହିବ, ବିଜେପି କଥା ତ ଆପଣ କହିଲେ, କିନ୍ତୁ ଜେଏମ୍ଏମ୍ର ଗୋଟେ ବଡ଼ ସେଠି ପ୍ରାଧାନ୍ୟ ରୁହେ ବୋଲି କୁହାଯାଏ, ଗୋଟେ ଜିଲ୍ଲା ପରିଷଦ ସିଟ୍ ବି ଦଖଲ କରିଛନ୍ତି, ସେମାନେ ଏଥର କ'ଣ ସ୍ଥିତିରେ ରହିବେ?
ନାଇଁ, ଦେଖନ୍ତୁ, ସେ ଗୋଟେ ସମୟରେ ଆଦିବାସୀମାନଙ୍କର ବିଭିନ୍ନ କଥାକୁ ନେଇକରି ଗୋଟେ ଲଢ଼େଇ ଆରମ୍ଭ ହୋଇଥିଲା ସାରା ଭାରତବର୍ଷରେ, ତିନି ଚାରିଟି ଷ୍ଟେଟ୍ରେ, ବେଙ୍ଗଲ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶର ପାର୍ଟଟା ଆରମ୍ଭ ହୋଇଥିଲା ଏବଂ ସେ ମୋମେଣ୍ଟରୁ ମଧ୍ୟ ମୁଁ ଆସିଥିଲି। ଯେତେବେଳେ ରାଜ୍ୟ ହେଇଗଲା, ତେଣୁ ବିଶେଷ ଭାବେ ସେଥିରେ ଆଉ କିଛି ରହିଲା ଭଳି ଜଣାପଡ଼ିଲା ନାହିଁ। ତେଣୁ ଆମେ ଯଦି ପ୍ରକୃତରେ ଆଦିବାସୀମାନଙ୍କ ପାଇଁ କାମ କରିବା, ତାହେଲେ ଆମକୁ ଗୋଟେ ଦଳ ରହିବା ପାଇଁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକରି, ଓଡ଼ିଶାରେ ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ରହିକରି ଆମେ କିପରି ଭାବରେ ଆଦିବାସୀ କାମ କରିପାରିବା। ତେଣୁ ନିଶ୍ଚିତ ଭାବରେ ସେ ଭାଇମାନେ ବି ବହୁତ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି ଏବଂ ଆସିବେ ମଧ୍ୟ।
ଧନ୍ୟବାଦ। ଯେପରି ଆପଣ ଶୁଣୁଥିଲେ ଯେ ଆଦିବାସୀଙ୍କ ବିକାଶ ସବୁବେଳେ ନବୀନ ପଟ୍ଟନାୟକଙ୍କର ଫୋକସ୍ ପଏଣ୍ଟରେ ରହିଛି, ଆଉ ସେହି ଫୋକସ୍ ପଏଣ୍ଟକୁ ନେଇକି ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ଯେପରି ସବୁ ବର୍ଗର ସବୁ ଲୋକଙ୍କର ଉନ୍ନତି ହୋଇପାରିବ ତାକୁ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେହି ଭିତରେ କିପରି ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ ମନ୍ତ୍ରିମଣ୍ଡଳର, ସଂଗଠନର, ସେ ସମ୍ପର୍କରେ ସବିଶେଷ ଭାବେ କହୁଥିଲେ ସୁଦାମ ମାରାଣ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦୀଘୋଷ ଟିଭି।